ହେ ଇଏ ପାରି କର, ହେ ଚକା ଡୋଳା ହେ ଇଏ ପାରି କର। ଇଏ ମା, କଣ ଶୁଣିଲି ଅଯୋଧ୍ୟାରେ ମୋ ବାପା ରାମ ରଜା ହଉଛି। କାଇଁ ଦେଖିଲା ବେଳକୁ ମାଛିଟେ ବୁଡୁନାହାନ୍ତି।
କିଏ ସେଠି?
କିଏ କିରେ ବାପା?
କିଏ?
କିଏ କିରେ ବାପା, କୁଆଡେ ତୁ ପଚାରୁଛୁ?
ମୁଁ କହୁଛି।
କାଇଁ, ତୁ କିଏ?
ମୁଁ ପରା।
ତୋ ନାଁଟା କଣ କହିଲୁ ରେ ବାପା?
ମୁଁ ପରା।
କଣ ମୁଁ ପରା?
ମୁଁ।
କାଇଁ, ତୁ କୋଉ ପଟେ ବଇଛୁ ଦେଖି?
ମୁଁ ଏପଟେ ବସିଛି।
କାଇଁ?
ଏଇଠି।
ଏଇ ଯୋଉ ଠେଙ୍ଗା ଧରିକି ଯାଉଛୁ କିରେ ବାପା? କୋଉଠି କହିଲୁ ବଇଛୁ?
ମୁଁ ପରା।
ଆରେ ତୁ ଯେ, ତୁ କୋଉଠି ବଇଛୁ?
ଏଇଠି ତପରା ପଛପଟେ।
କାଇଁ, ଏଇ ପଟେ? କାଇଁ ଗୋ?
ଆଉ ଟିକେ ବୁଲୁନୁ।
ଆଲୋ ହେଇଟି ଲୋ। ଇରେ ବାନା ମାଣିକିଆ, ତୁ କିରେ?
ନମସ୍କାର।
ଘରେ ବାପା, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ନଙ୍ଗଳ ପୁରେଇ ଚାଷ କରନ୍ତୁ, ପିଢ଼ି ପିଢ଼ିଆ ବାପା ମାରୁ ମଶାଣି ଗହଳି ହଉ, କାଠ ନ ମିଳୁ। ଆଁ? କଣ ଆଉଥରେ କହିବି? ତୋ ମାଇ ଅଳ୍ପ ବୟସକେ ରାଣ୍ଡ ହେଇଥାଉ।
ସେଇ ତୋର କଣ ନାକ ଲାଗିଛି ନା?
ହଁ ରେ ବାପା, କଥା କଣ କି, ତୁ ଯେତେବେଳେ ମରିବୁନୁ କି, ତୋ ଦଶ ହବ, ଦଶ ଭୋଜିଟା ଖାଇବି।
10 ବଜେ ଖାଇବି?
ହଁ ରେ ବାପା।
ତୋତେ ମରଣ ହଉନି?
ତତେ ମରଣ ହଉନି ରେ ବାଖିଆ? ବାଖିଆ, ମୁଁ କାଇଁ ମରିବି?
ବୁଢୀ, ତୋର ଯିବା ବୟସକୁ ମୋର ଯିବା ବୟସ।
ତୋର ଯିବା ବୟସକୁ ମୋର ଯିବା ବୟସ। ବାଡ଼ିକିଆ।
ଭଲ କହୁଛି, ଭଲ କହୁଛି।
ଆଉ ଭୋଜିକି ଆଇଛି, କହିବି ଟିକେ ଆଜି।
ଖୁସି ଯାଇଛି।
ଆଉ ଭଲ।
ଆଇଲ। ତୋ ଦାନ୍ତ ଗୁରା କେବେ ଲାଗିଲା?
କାହିଁକି ରେ ବାଖିଆ?
ତୋ ଦାନ୍ତ ଦେଖିକି ମଇତ ସାଙ୍ଗରେ ସଙ୍ଗାତ ବସୁନୁ।
ଆଁ?
ମଇତ ସାଙ୍ଗରେ ସଙ୍ଗାତ ବସୁନୁ।
ବଇଛି ପରା ଆଜି। ଆଜି ବଇଛି ବା।
କହିଲୁ?
ହଁ ରେ ବାପା, ହଁ।
ଜାଣିଲୁ କି ଝିଅ ଯେ
ଭଲ।
ଆଜି କଣ ଭାରି ଖୁସି ଜଣା ପଡୁଛି।
ଖୁସି ହେବି ଟିକେ ଟିକେ ରେ ବାପା।
ଖୁସି କଣ ପାଇଛୁ କି?
ନାଇଁ ରେ ବାପା। କଣ ବାପା, ତୁ ଜାଣିନୁ ଆଜି କଣ ହେଇଛି?
କଣ ହେଇଛି?
ଆଜି ପରା ଅଯୋଧ୍ୟାରେ ମୋ ବାପା ରାମଚନ୍ଦ୍ର ରଜା ହଉଛନ୍ତି।
କଣ ତ କଣ ହେଲା?
ଭୋଜି ଭାତ ଦାନ ଦକ୍ଷିଣା କେତେ କଣ ମିଳିଯିବ ପଚାରୁଛି, କଣ ହେଲା?
ତୁ ଆଣିବୁ ନା କଣ?
ହଁ, ଭୋଜି ଖାଇବି, ଦାନ ଦକ୍ଷିଣା ଆଣିକି ଆସିବି। ହଁ ରେ ବାପା, ହଁ।
ଭଲ କଲରେ ତୁ ଆଇଛୁ।
ହଁ, ଭଲ।
ଆଲୋ, କାଲିଠାରୁ ପରା ରାମଚନ୍ଦ୍ର ରଜା ହେଇଗଲେଣି, ଖାଲି ଖୋଲି ପଡିଛି।
ଆଉ ସଙ୍ଗାତ କେତେ କହିଲେ ଆଜି ବୋଲିକା?
ସଙ୍ଗାତ କହିବେ।
ତୁ ଜାଣିନଥିବୁ ଭଲରେ ବା।
ମୁଁ ଜାଣିନି।
ନାଇଁ।
ଯାଉନ, ଖଲି ଚାଟିକି ଆସିବୁ।
ଓରେ ବାଖିଆ, ଅଧା ବସିଆ।
ଖଲି ଚାଟି।
ଗତ କତିଆ।
ଖଲି ଚାଟିବୁ।
ତୁ ମାଇ କଣ କଣ?
ସଫା କରିବୁ ତୁ।
ତୁ ଚାଟୁ ରେ ବାଖିଆ।
ତୁ।
ତୁ I ରାଣ୍ଡୁ କଣ ଚାଟିବ? ତୋ ଜେଜି ରାଣ୍ଡୁ କଣ ଚାଟିବ?
ତୁ ଖାଇବୁ।
ତୁ ଖାଇବୁ ରେ ବାଖିଆ। ବାଖିଆ, ମୁଁ ଖଲି ଚାଟିବି? ଚିହ୍ନି ନା ମତେ ବାଖିଆ। ଏଇଥର ବାଡ଼ିକି ତୋ ପୁଳିଆ ଖସାଇ।
ଚୁପ୍ ଚୁପ୍।
ବାଡ଼ିଖିଆ।
ବାଡ଼ିକିଆ ବାଡ଼ିକିଆ, ଆଉ କିଛି ନାହିଁ, ଖାଲି ବାଡ଼ିକିଆ।
ନା, ମୁଁ ଆଉ କିଛି ଜାଣିନି, ଏଇ ଗୋଟିକ ଶିଖିଛି। ହଁ।
ମରା ଏଇନେ ଗାଳି ପାଟି ବନ୍ଦ ହେଇଯିବ। I.
ଭଲ।
ନା ନା, ଗାଳା ଗାଳି ହବନି।
ନାଇଁ ନାଇଁ, ଏଇଟା କଣ ଭଲ କଥା କି?
ନା ନା, ମୋ ଆଇ ତ ଭଲ।
ମୋ ନାତିଆ ଭଳିଆ କିଏ ହବ ଲୋ?
I.
ଭଲ।
ଆଲୋ, ରାମଚନ୍ଦ୍ର ସିନା ରଜା ହେଇଗଲେ।
ହଁ।
ମୁଁ କୁଆ ପଳେଇଛି ନା କଣ ବା?
ନାଇଁ, ତୁ ବାଇକ୍ କହିଛୁ। ହଁ।
ତୋ ପାଇଁ ଗୋଟେ ଜିନିଷ ରଖିଛି।
ଖାଇବା ଜିନିଷ ଟିକେ ବାପା?
ହଁ।
ଦେଲୁ ଦେଲୁ ଦେଲୁ, ଖାଇଦେବି। ସବୁବେଳେ ଜୋର ଭୋକ ଲାଗିଲାଣି।
ପୁଡ଼ିଆ ଖାଇବୁ, ପୁଡ଼ିଆ।
ଏଇଟା କଣ? ଆରେ ବାଇଛା, ହେରା ଖାଇବି? ଆମ ମୁଣ୍ଡ ବୁଲେଇ ହବନି?
ପାନ ଖାଇବୁ, ପାନ?
ନାଇଁ ନା, ମୁଁ ହେରା ଆଉ ଖାଉନି, ହେରା ଛାଡ଼ି ସାରିଲିଣି। ଦାନ୍ତ ଗୁଡ଼ା କାଇଆ ପଡ଼ିଯାଉଛି ରେ ବାପା।
ପଡ଼ିଯାଉଛି?
ହଁ।
ଆଉ ସେଇଟା ଖାଇବୁନି?
ଭଲ। ନାଇଁ।
ଆଉ ଗୋଟେ ଜିନିଷ।
ଭଲ ଜିନିଷଟା ଦବୁ ଯଦି ଖାଇବି।
ଖାଇବୁ?
ଗୋଟେ ବାରିଖିଆ ଗୋଟେ ଚୋବେଇ ଦେଇଛି।
ତୋ ପାଇଁ ନକି?
ହଁ।
ରଖିଛି ଜାଣିଛୁ ନା?
କଣ କିରେ ବାପା?
ତୋ ପାଇଁ କେତେ ପାରା ରଖିଛି। କି ପାରା, କି ପାରା, ମରୁନୁ ତୁ ବୁଢୀ।
ପାରା ଖାଇବି?
ଚୁପ୍।
ବାରିଖିଆ, କଣ ହଉଛି? ମନଟା କଣ ହେଇଗଲା ବା। କଥା ବସେଇ ଦଉନାହାନ୍ତି। ଆରେ ପାରା ଖାଇ, ପାରା ଖାଇ, ଏ ଡାକୁଛ।
ଇଏ ମା, ତଳ ହେଲା ଉପର ହେଲା, ଚାରିଆଡେ ଖୋଜିକି ଆଇଲେଣି, କାହିଁ ମୋ ରାଣୀ ମା ତ କୁଆଡେ ଦେଖାଯାଉନି। ନାଇଁ, ଯାଉଛି ଟିକେ ଡାକିଦେବି। ଆରେ ଭିତରେ କୁଆଡେ ଶୋଇ ପଡିଥିବ। ଏ ମା ଜାନକୀ ଲୋ, ଏ ମା ବୈଦେହୀ, ସୀତୟା ଲୋ।
ଆଈ।
ମାଲୋ।
କଣ ହେଇଛି କି ଆଈ? କେଉଁ କାର୍ଯ୍ୟରେ ମୋର ପାସ ଆସିଥିଲ ଆଈ?
ହଁ ଲୋ ମା, ତୋ ପାଖରେ ଗୋଟେ କାମଟେ ଥିଲା, ସେଥିପାଇଁ ଆସିଥିଲି।
ଆଈ।
ମାଲୋ।
କେଉଁ କାର୍ଯ୍ୟ ଆଈ?
ନାଇଁ ଲୋ ମା, ସେମିତି କହିବିନି। ତୁ ରାଜଘରର ବୋହୂ, ମୁଁ ସାମାନ୍ୟ ଦାସୀ କୋଇଲିଟିଏ। ମୁଁ ପଚାରିଲେ ତୁ ମୋ କଥା ରଖିବୁ ନା ନାଇଁ? ତୁ ଯଦି ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିବୁ, ତାହେଲେ ଯାଇ ପଚାରିବି।
ତୁମେ ଉପରେ କେଉଁ କଥା ପଚାରିବ ଆଈ, ଯାହା ପାଇଁ ମତେ ତ୍ରିବାର ସତ୍ୟ କରିବାକୁ ପଡିବ?
ହଁ ଲୋ ମା, ଅତ୍ୟନ୍ତ ଗୋପନୀୟ କଥାରେ ପଚାରିବି। ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେ ଯାଇ ପଚାରିବି।
ଆଈ।
ମାଗିଆ ନିଶା।
ତେବେ ମୁଁ ସତ୍ୟ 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 ପଚାରିବ, ମୁଁ ତାର ସମସ୍ତ ଉତ୍ତର ଦେବି ଆଈ, ମୁଁ ତାର ସମସ୍ତ ଉତ୍ତର ଦେବି।
ୟୁଟ୍ୟୁବ
ପଚାର, ପଚାର ନା ଆଈ।
ଶୁଣ ଶୁଣ ରାମ ନାରୀର, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀର। ତତେ ଯେତେବେଳେ ନେଲା ଲୋକ ସାଇ, ତତେ ଯେତେବେଳେ ନେଲା ଲୋକ ସାଇ, ଦେଖିଛୁ କି ରୂପ ତାର? ଶୁଣ ଶୁଣ ରାମ ନାରୀର। ରଥରେ ବସାଇ ନେଲା ଲୋକ ସାଇ, ଜଳରେ ପଡ଼ିଲା ଛାଇ ଲୋ। ରଥରେ ବସାଇ ନେଲା ଲୋକ ସାଇ, ଜଳରେ ପଡ଼ିଲା ଛାଇ ଲୋ। କେତେ ମାନ କଲା ମୋ ମା, କେତେ ମାନ କଲା ମୋ ମା, ଦେଖିଲେ ଦେବି ଚୋବାଇ। ଶୁଣ ଶୁଣ ରାମ ନାରୀ।
ତୁମେ ମତେ ସେ ରାବଣର କଥା କୁହ ନାହିଁ ଆଈ, ସେ ରାବଣର କଥା କୁହ ନା। ସେ ରାବଣର କଥା ଶୁଣିଲେ ମୋର ମାଥା କଣ ହୋଇଯାଉଛି ଲୋ ଆଈ, ମୋର ମାଥା କଣ ହୋଇଯାଉଛି।
ଆଲୋ ମା, ତୁ ପରା ରାଜଘରର ବୋହୂ ସୀତୟା। ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛୁ। ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି ସତ୍ୟ ରକ୍ଷା ନ କଲେ ସତ୍ୟ ଉଲ୍ଲଙ୍ଘନ ହବୁ ପରା। ହଁ ଲୋ ମା, ହଁ।
ଯାହା ପଚାରିଲ ଶୁଣ ଆଈ ଗୋ ମୋହର। ଯାହା ପଚାରିଲ ଶୁଣ ଆଈ ଗୋ ମୋହର।
ଥିଲି ବିକଳରେ। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର, ଛାଇଟି ଦେଖିଛି ମାତ୍ର, ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ଆଲୋ ମା, ତୁ ସିନା ରାବଣକୁ ସତରେ ଦେଖିନୁ, ହେଲେ ସମୁଦ୍ରରେ ତ ତା ଛାଇ ଦେଖିଥିବୁ। ସେଇ ରୂପଟାକୁ ଟିକେ ଅଙ୍କନ କରିଦେଲୁ, ଏ ବାଡ଼ିଖାକୁ ଦେଖିଲେ ଚୋବେଇ ଦେଇଯିବି।
ଦେଖ ରାବଣର ରୂପ।
ଡାକୁଥିଲ ମୋତେ?
କଣ ନ ହେଇଛି ପଚାରରେ ବାପା।
ଆଈ।
ଓଲ।
କଣ ହେଇଛି ମତେ ଖୋଲି କରି କୁହ ଆଈ, ମତେ ଖୋଲି କରି କୁହ।
ହେ ରାମ ଦେଖରେ, ମୋ ଧନ ଦେଖରେ, ପେଟେଇ ବାସ କାନିରେ, ମୋ ଧନ ଦେଖରେ। ବହୁ ପରା ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। ଦିବ୍ୟ ପୁରୁଷକୁ ଦେବୁ ପାଣିରେ, ମୋ ଧନ ଦେଖରେ। ଦଶଧର ସୋନପୁର ମନେ ଖାରି ଝିଅର, ମନେ ଖାରି ଝିଅର। ରାବଣକୁ ଧରିଛି କୋଳରେ, ମୋ ଧନ ଦେଖରେ। ନାରୀର ମନ ଭାବ କିଏ ବାବା ଜାଣିବ, କିଏ ବାବା ବୁଝିବ। ନିଦର୍ଶନ କର ତାକୁ ଦୁହିରେ, ମୋ ଧନ ଦେଖରେ।
ଏସବୁ ଦେଖିବା ମାତ୍ରକେ ଏ ଛାତିଟା ଫାଟି ଯାଉଛି ଲୋ ଆଈ, ଏ ଛାତିଟା ଫାଟି ଯାଉଛି। ମୁଁ ସହିପାରିବି ନାହିଁ ଆଈ, ଏସବୁ ମୁଁ ସହିପାରିବି ନାହିଁ। ନିଶ୍ଚୟ ନିଶ୍ଚୟ ମୋ ପ୍ରାଣ ପ୍ରିୟା ଜାନକୀକୁ କରିବି ବର୍ଜନ ଆଈ, କରିବି ବର୍ଜନ। ଶିବାଙ୍କ ପାଶରେ ଦେଖି ରାବଣର ରୂପ, ବିଚାରିଲେ ହଠାରେ ନିଜେ ଅଛି ପାପ। ସେହି ଅଲକ୍ଷଣୀ ମୁଖ ଚାହିଁବି ମୁହିଁ, ସତ ସତ ସରବାର କରୁଅଛି। ଭରେ ରାମଚନ୍ଦ୍ର କୁହନ୍ତି ଏ ସନ, ପ୍ରଭାତୁ ଛାଡ଼ିବି ବୋଲି ସୀତାକୁ ମୋହନ।
ଶୋଇଥା ଲୋ ମା, ଶୋଇଥା। ଏ ରାଣୀମା, ମୁଁ ମନ୍ଥେଇ ମନ୍ଥେଇ ମନ୍ଥରା। ମନେ ପକା ରାଣୀମା, ଏପରି ଏକ ନାଟ ଲଗାଇ 14 ବର୍ଷ ବନକୁ ପଠାଇଥିଲି। ଏବେ ପୁଣି ଏକ ନାଟ ଲଗାଇଲି। ଅଖା ଧୋଉଥିବୁ, ନିଦ୍ରାରୁ ଉଠିଲେ ମନ୍ଥରାଇର ଗୁଣକୁ ବସି ଗାଉଥିବୁ। ନା, ଆଉ ବିଳମ୍ବ କରିବିନି। ଶୋଇଥା ଲୋ ମା, ଶୋଇଥା। ଯାଉଛି ଯାଉଛି, ମୁଁ ମୋ ବାଟରେ ପଳେଇଲି।